ଦେଖନ୍ତୁ, ସବୁଠୁ ପ୍ରଥମ ଆମର ଯେଉଁ ସାନିଟେସନ୍ କାମ ଚାଲିଛି, ଏ ବହୁତ ଗୁରୁତ୍ୱପୂର୍ଣ୍ଣ କାମ ଆଉ ୟା ଭିତରେ ଲୋକମାନଙ୍କର ସହଯୋଗ ବହୁତ ଇମ୍ପୋର୍ଟାଣ୍ଟ, ବହୁତ ଗୁରୁତ୍ୱ ରଖୁଛି। ତ ସେଥିପାଇଁ ଆମେ ଯେତେବେଳେ ଗ୍ରାଉଣ୍ଡରେ ଏବେ ଯାଇକି ଦେଖିଛୁ, ମୁଁ ଯାଉଛି, ଆମର ଟିମ୍ ଯାଉଛି, ତ ଲୋକମାନେ ଯେଉଁ ଅଳିଆ ମାନେ ଡଷ୍ଟବିନ୍ରେ ରଖିକେ ଯେଉଁ ଡୋର୍ ଟୁ ଡୋର୍ କଲେକ୍ସନ୍ ପାଇଁ ଗାଡ଼ି ଯାଉଛି, ସଫା ଗାଡ଼ି, ତାକୁ ଦେବା କଥା, ସେ ଦେଉନାହାନ୍ତି। ସେ ସିଧା ରୋଡ଼ ଉପରେ ପକାଉଛନ୍ତି। ୟା ଭିତରେ ମାନେ ପାରିବାରିକ ଲୋକ ବି ଅଛନ୍ତି ଏବଂ ଦୋକାନବାଲା ବି ଅଛନ୍ତି। ତ ମୋଷ୍ଟଲି ଏବେ ମାନେ ଯେଉଁ ପର୍ଯ୍ୟନ୍ତ ଆମକୁ ଅଳିଆ ଡଷ୍ଟବିନ୍ରୁ ସେଗ୍ରିଗେଟେଡ଼ ୱେରେ ମିଳିବ ନାହିଁ, ତାକୁ ଆମେ ପ୍ରୋସେସ୍ କରିପାରିବୁ ନାହିଁ। ଆପଣ ଜାଣିଛନ୍ତି, ଏଠି ଆମର ବିଏମ୍ସିରେ ମାଇକ୍ରୋ କମ୍ପୋଷ୍ଟ ସେଣ୍ଟର ତିଆରି ହେଇଛି ଏବଂ ମଟେରିଆଲ ରିକଭରି ଫ୍ୟାସିଲିଟି MRF ତିଆରି ହେଇଛି। ବଟ୍ ଇଏ ଯଦି ଆମକୁ ଫୁଲ୍ ଇଫିସିଏନ୍ସିରେ ୟାକୁ ଯଦି ଚାଲିବାର ଅଛି, ତ ଆମକୁ ସେଗ୍ରିଗେଟେଡ଼ ଗାର୍ବେଜ୍ ଦରକାର, ମାନେ ସବୁ ଅଳିଆ ଅଲଗା ଅଲଗା କରିକି ଦେବା କଥା, ଓଦା ଅଳିଆ ଏବଂ ଶୁଖା ଅଳିଆ। ତ ବହୁତ ଲୋକ କ'ଣ କରୁଛନ୍ତି ଆପଣ ଦେଖିଥିବେ, ପ୍ଲାଷ୍ଟିକ୍ କ୍ୟାରି ବ୍ୟାଗ୍ରେ ସବୁ ଅଳିଆ ଭର୍ତ୍ତି କରୁଛନ୍ତି ଆଉ ଦେଉଛନ୍ତି। ତ ତାକୁ ପୁଣି ଏମ୍ସିସିରେ ଗଲା ପରେ ତାକୁ ପୁଣି ସେଗ୍ରିଗେଟ୍ କରା ପଡ଼ୁଛି କି ଯାହା ଯୋଗୁଁ ପ୍ରୋସେସିଂ କ୍ୱାଲିଟି ପୁରା ଖରାପ ହେଉଛି ଆମର। ତ ସେଥିପାଇଁ ଆମେ ନିଷ୍ପତ୍ତି ନେଇଛୁ କି ଅଳିଆ ଆମେ ସମସ୍ତେ ଦେବେ, ସେଗ୍ରିଗେଟେଡ଼ ୱେରେ ଦେବେ। और ଯଦି କିଏ ସେଗ୍ରିଗେଟେଡ଼ ଦେବ ନାହିଁ, ଅଲଗା ଅଲଗା ଅଳିଆ ଦେବ ନାହିଁ, ତାକୁ 500 ଟଙ୍କା ଫାଇନ୍ କରିବା ପାଇଁ ଆମେ ନିଷ୍ପତ୍ତି ନେଇଛୁ। ସେକେଣ୍ଡ, ଏ ସବୁ ଅଳିଆ ଯେଉଁ ଦେବେ, ତ ସେ ରଖିବା ପାଇଁ ତାଙ୍କ ପାଖରେ ପ୍ରପର ଡଷ୍ଟବିନ୍ ଦରକାର। और ସେ ଡଷ୍ଟବିନ୍ ମାନେ ମିନିମମ୍ ଦୁଇଟା ଡଷ୍ଟବିନ୍ କି ଯାହା ଭିତରେ ପ୍ଲାଷ୍ଟିକ୍ यानी ଶୁଖା ଅଳିଆ और ଓଦା ଅଳିଆ, ମାନେ କିଚେନ୍ ୱେଷ୍ଟ ବଗେରା ସେ ଭିତରେ ରଖିପାରିବେ। ତ ଯେତେବେଳେ ଗାଡ଼ି ଯିବ, ସେ ଇଜିଲି ଆମକୁ ଦେଇପାରିବେ। ତ ଯଦି ସେ ଡଷ୍ଟବିନ୍ ରଖୁନାହାନ୍ତି, ତ ଡଷ୍ଟବିନ୍ ଯାହାର ଘରେ ନାହିଁ, ତ ତାକୁ ବି ଆମେ 5000 ଫାଇନ୍ କରିବା। ତ ମୋଷ୍ଟଲି ଆମ ଟାର୍ଗେଟରେ ପ୍ରଥମେ ଆମେ ମାର୍କେଟକୁ ବହୁତ ଫୋକସ୍ କରିଛୁ। ଆଜି ବି ସକାଳେ ମୁଁ କିଟ୍ ଏରିଆରେ ଯାଇଥିଲି, ତ ଡଷ୍ଟବିନ୍ ଭିଜିବିଲିଟି ଅଛି, ବଟ୍ ଦୁଇଟା ଡଷ୍ଟବିନ୍ ରଖୁନାହାନ୍ତି ଏବଂ ଅଳିଆ ବି ତା ଭିତରେ ରଖୁନାହାନ୍ତି। ତ ମୋର ଅନୁରୋଧ ଅଛି କି ଆପଣ ମାନେ ଯେଉଁ ଆପଣ ଭିତରେ, ଘର ଭିତରେ ହଉ, ଦୋକାନ ଭିତରେ ଯେତିକି ଗାର୍ବେଜ୍ ବାହାରିବ, ତାକୁ ଅଲଗା ଅଲଗା କରିକି ଦୁଇଟା ଡଷ୍ଟବିନ୍ରେ ରଖନ୍ତୁ ଆଉ ଯେତେବେଳେ ଗାଡ଼ି ଆସିବ, ସେ ଗାଡ଼ିକୁ ଦିଅନ୍ତୁ। ବର୍ତ୍ତମାନ ବିଏମ୍ସି ତରଫରୁ ରିଅଲ୍ ଟାଇମ୍ ଗାର୍ବେଜ୍ ଲିଫ୍ଟିଂର ବି ସୁବିଧା ଆମେ ଦେବା ପାଇଁ ଯାଉଛୁ। ଏ 10-15 ଦିନ ଭିତରେ ଦେବୁ। ମାନେ ଯେଉଁ ହୋଟେଲ ବାଲା ହଉ ୟା ଦୋକାନଦାର ହଉ, ଯେତେବେଳେ ତାଙ୍କର ଇଚ୍ଛା ହେବ କି ଏବେ ଅଳିଆ ଦେବାର ଅଛି, ସେ କଲ୍ କରିବ, ଆମର ଗାଡ଼ି ଯିବ ଆଉ ତାଠୁ ଆମେ ଅଳିଆ ନେଇକି ଆଣିବେ। ଏ ବି ଆମେ ମାଗଣାରେ ଦେବା ପାଇଁ ଆମେ ପ୍ରସ୍ତୁତ ଅଛୁ। ବଟ୍ ଆମର ଗୋଟେ ଅନୁରୋଧ କି ଆପଣ ରୋଡ଼ ଉପରେ ଡମ୍ପିଂ କରନ୍ତୁ ନାହିଁ। ତ ଯଦି ଏମିତି ଡମ୍ପିଂ କରିବେ, ତ ସେଥିପାଇଁ କାଲି ଆମେ 500 ଟଙ୍କା ସେଗ୍ରିଗେସନ୍, ନନ୍ ସେଗ୍ରିଗେସନ୍ ପାଇଁ और 5000 ଟଙ୍କା ନନ୍ ଆଭେଲେବିଲିଟି ଅଫ୍ ଡଷ୍ଟବିନ୍ ପାଇଁ ଆମେ ଫାଇନ୍ ରଖିଛୁ। ୟେସ୍, ଆମେ ଦେଖନ୍ତୁ, କିଛି ଓଲ୍ଡ ଟାଉନ୍ ୟା କିଛି ଅନ୍ୟ ଏରିଆରେ ଏମିତି ଗଲି ଅଛି କି ସେଠି ଆମର ଡୋର୍ ଟୁ ଡୋର୍ କଲେକ୍ସନ୍ ଗାଡ଼ି ଯାଇପାରୁନାହିଁ। ତ ସେଥିପାଇଁ ଆମେ ଟ୍ରାଇ ସାଇକେଲ, ମାନେ ଯେଉଁ ଟ୍ରାଇ ମୋଟର ସାଇକେଲ ଟାଇପ୍ ଗାଡ଼ି ଅଛି, ତାକୁ ଏବେ ଡିଜାଇନ୍ ଆମେ ଆଜି ଏକ ଦୁଇଟା ଭେହିକଲ୍ ଆମେ ଦେଖିଲୁ। ୟା ସହିତ ବହୁତ ହି ଭିତରେ, ମାନେ ଯେମିତି ଆମର ଲିଙ୍ଗରାଜ ମନ୍ଦିର ସାଇଡ଼୍ରେ ଆପଣ ଦେଖନ୍ତୁ, ସେଠି ମାନେ ଖାଲି ମୋଟର ସାଇକେଲ ଯାଇପାରୁଛି କିଛି କିଛି ଏରିଆରେ ୟା ସ୍ଲମ୍ ଏରିଆରେ ମଧ୍ୟ। ତ ସେଠି ବି ମୋଟର ସାଇକେଲ ବ୍ୟବହାର କରିକି ବି ଆମେ ଲିଫ୍ଟିଂର ପ୍ଲାନ୍ କରିଛୁ। ତ ସେ ଟାଇପ୍ର ବି ଗୋଟେ ଏକ ମଡ଼େଲ ଆମେ ଡିଜାଇନ୍ କରିବା ପାଇଁ ଯାଉଛୁ। ବଟ୍ ମେନ୍ ଅବଜେକ୍ଟିଭ ଏ ଅଛି କି ଆମେ ଡୋର୍ ଷ୍ଟେପ୍ ସର୍ଭିସ୍ ଦେବା, ଡୋର୍ ଷ୍ଟେପ୍ ତାଙ୍କୁ ଆମର ଟିମ୍ର ଆଭେଲେବିଲିଟି ଦେବା। ଆଉ ତାପରେ ମାନେ ଏ ଏନଫୋର୍ସମେଣ୍ଟ ବି ଆମେ ସ୍ପିଡ୍ ଅପ୍ କରିବୁ। ଆମେ ଆମର ସିଷ୍ଟମ୍ ସେଟଅପ୍ କରିବୁ ଆଉ ଏନଫୋର୍ସମେଣ୍ଟ ସ୍ପିଡ୍ ଅପ୍ କରିବୁ। ତ ଏ ମୋର ଅନୁରୋଧ କି ସମସ୍ତଙ୍କୁ କି ଆପଣ ଆଗକୁ ଆସିଲେ ନାହିଁ, ଲୋକମାନେ ସହଯୋଗ କଲେ ନାହିଁ, ଏବେ କେବେ ବି ଆମେ ୟାକୁ ସକ୍ସେସଫୁଲି ଇଏ କରିପାରିବୁ ନାହିଁ। ଆଉ ପୁଣି ଆମେ ଯଦି ସେଗ୍ରିଗେସନ୍ ହେବ ନାହିଁ ପ୍ରପର, ପୁଣି ଦାରୁ ଠେଙ୍ଗା ଭଳିଆ ଲିଗାସି ୱେଷ୍ଟର ପ୍ରୋବ୍ଲେମ୍ ଆମକୁ କରିବାକୁ ପଡ଼ିବ। ପୁଣି ନୂଆ ଡମ୍ପିଂ ସାଇଟ୍ ଆମକୁ ଖୋଜିବାକୁ ପଡ଼ିବ କି ଯେଉଁ ପୁରା ଅଗେନଷ୍ଟ SOP ଅଛି। ନାଇଁ, ଡୋର୍ ଷ୍ଟେପ୍ ଚାଲିଛି। ଆମର ପରସେଣ୍ଟେଜ୍ ଏବେ ଦେଖିବେ, ଆମର 60% ପର୍ଯ୍ୟନ୍ତ ଆମେ କରିପାରିଛୁ। ବଟ୍ ସେ ବି ତାର ଯେଉଁ କ୍ୱାଲିଟି ଅଛି, ସେଗ୍ରିଗେସନ୍ କ୍ୱାଲିଟି, ସେ ଅପ୍ ଟୁ the mark ନାହିଁ। ତାକୁ ଆହୁରି ଅଧିକ କ୍ୱାଲିଟି ଏବେ ମାନେ ମୁଁ ଆପଣଙ୍କୁ କିଛି ଉଦାହରଣ ଦେଖାଇବେ ଫିଲ୍ଡରେ କି ଲୋକମାନେ ପୁରା ଦେଉଛନ୍ତି ଡୋର୍ ଟୁ ଡୋର୍ ଗାଡ଼ିକୁ, ବଟ୍ ଗୋଟେ କ୍ୟାରି ବ୍ୟାଗ୍ରେ ପ୍ୟାକ୍ କରିକି। ତ ଏ IEC activities ମଧ୍ୟ ଆମେ କରିବା ପାଇଁ ଯାଉଛୁ, ଆୱେରନେସ୍ ଆକ୍ଟିଭିଟି ଆମେ କରିବା ପାଇଁ ଯାଉଛୁ। ସେଥିପାଇଁ ଆମର ପବ୍ଲିକ୍ ଇଣ୍ଟରଫେସ୍ ମିଟିଂରେ ବି ଡିସ୍କସନ୍ ହେଉଛି ଏବଂ ମୋ ୱାର୍ଡ଼ ମିଟିଂରେ ମଧ୍ୟ ଡିସ୍କସନ୍ ହେଉଛି। ବଟ୍ ବର୍ତ୍ତମାନ ଆମେ ଫିଲ୍ଡରେ ଯିବୁ, ଆମର ଅଫିସର ଯିବେ, ଲୋକମାନଙ୍କୁ ଡେମୋ ଦେଖାଇବେ, ଆମର ସ୍ୱଚ୍ଛତା ସାଥୀ ସୁପରଭାଇଜର ଯିବେ, ଡେମୋ ଦେଖାଇବେ ଆଉ ତାପରେ ଆମେ ଆକ୍ସନ୍ ନେବୁ ପୁଣି।